ବାଲେଶ୍ୱରରେ ବିଳମ୍ବିତ ରାତିରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର। ଗୁଜୁରୀ ବଜାର ନିକଟରେ ବାଇକ୍ ଦୁର୍ଘଟଣା ହୋଇଛି। ବାଇକ୍ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର ହୋଇଛନ୍ତି। ତେବେ ଗୋଟିଏ ବାଇକ୍ରେ ଚାରି ଜଣ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। କଲଭର୍ଟରେ ବାଡ଼େଇ ହୋଇ ତଳକୁ ଖସି ପଡ଼ିଥିଲେ। ମୃତକଙ୍କ ପାଖରେ ଥିବା ବ୍ୟାଗରୁ ଛୁରୀ, କଟୁରୀ ମିଳିଥିବା ସୂଚନା ରହିଛି। କଲଭର୍ଟକୁ ଖସି ପଡ଼ିବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, ଦୁର୍ଘଟଣା କେମିତି ଘଟିଲା ଏବଂ ବ୍ୟାଗରୁ ଛୁରୀ କଟୁରୀ କାହିଁକି ମିଳିଲା, ଏମାନଙ୍କର ପରିଚୟ କଣ, କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଭୋର ପାଖାପାଖି 3ଟା ସମୟରେ ଏ ଦୁର୍ଘଟଣା ଘଟିଛି। ଯୋଉ ଗୁଜୁରୀ ବଜାର ନିକଟରେ ଏକ ପେଟ୍ରୋଲ ପମ୍ପ ପରେ ପରେ ଏକ କଲଭର୍ଟ ରହିଛି ଏବଂ ସେ କଲଭର୍ଟ ତଳେ ଦୁର୍ଘଟଣାଗ୍ରସ୍ତ ଗୋଟେ ମୋଟର ସାଇକେଲ ଏବଂ ଯାହା ଗୋଟେ ମୋଟର ସାଇକେଲରେ 4 ଜଣ ଥିଲେ ଏବଂ ସେମାନେ ନିହାତି ଭାବରେ ଦ୍ରୁତ ଗତିରେ ଆସିଛନ୍ତି ଏବଂ ସେ କଲଭର୍ଟରେ ବାଡେଇକିରି ତଳକୁ ଖସି ପଡିଛନ୍ତି ଏବଂ ପଙ୍କରେ ଅଧା ପୋତି ହେଇଛନ୍ତି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଯାଇଛି ଏବଂ ଆଉ 2 ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ପାଖରେ ଯୋଉ ଗୋଟେ ବ୍ୟାଗ ଥିଲା ଏବଂ ସେ ବ୍ୟାଗରେ କଟୁରୀ, ଛୁରୀ ଏସବୁ ମାରଣାସ୍ତ୍ର ରହିଛି, ଯାହାଫଳରେ କି ଅନୁମାନ କରାଯାଉଛି ଏମାନେ କୌଣସି ନା କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି ବା କୌଣସି ଡକାୟତି ବା ଯୋଉ ଛିନତାଇ ଏଥିରେ ସମ୍ପୃକ୍ତ ଅଛନ୍ତି। ତେବେ ଏତିକି ଜିନିଷ ଛଡା ସେମାନଙ୍କ ପାଖରୁ ଆଉ କିଛି ମିଳିନାହିଁ। ହୁଏତ ଏମାନେ ଅପରାଧ ଘଟାଇବାକୁ ଯାଉଥାଇ ପାରନ୍ତି ବା ଏମାନେ ସେ ଗ୍ୟାଙ୍ଗରେ ସାମିଲ ଅନୁମାନ କରାଯାଉଛି। ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ସେମାନଙ୍କ ନିକଟରୁ ଯୋଉ ବାଇକ୍ ବ୍ୟାଗଟି ମିଳିଛି, ଗୋଟେ ବ୍ୟାଗ ଥିଲା, ସେ ବ୍ୟାଗରେ ଏଇ ସବୁ ଯାହାକି ମାରଣାସ୍ତ୍ର ରହିଥିଲା। ବର୍ତ୍ତମାନ ସେମାନଙ୍କ ସହିତ ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନେ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ 2 ଜଣ ଯୋଉ ସେମାନେ ମୃତ ଯୋଉ ହୋଇଛନ୍ତି ସେମାନଙ୍କ ବୟସ ପାଖାପାଖି ଯାହା ସୂଚନା ରହିଛି ସେଇ 19ରୁ 25 ଭିତରେ 4 ଜଣଙ୍କର ବୟସ। ଆଉ ଯାହା ସୂଚନା ରହିଛି ସେମାନେ ମେଣ୍ଢାଶୋଳ ଅଞ୍ଚଳର ସେ 4 ଜଣ ଯାକ ମାନେ ପ୍ରକୃତରେ କଣ କରନ୍ତି, ଏମାନଙ୍କ ନାମରେ ପୂର୍ବରୁ ଅପରାଧିକ କୌଣସି ମାମଲା ରହିଛି କି ନାହିଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡିଛି ଯେ ଏମାନେ ସମସ୍ତେ ମେଣ୍ଢାଶୋଳ ଅଞ୍ଚଳର ପିଲାମାନେ ଏବଂ ଏମାନଙ୍କ ଭିତରୁ ଯୋଉ 2 ଜଣଙ୍କର ବି ମୃତ୍ୟୁ ହେଇଛି, ଆଉ 2 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ତାଙ୍କର ପରିସ୍ଥିତି ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ପୋଲିସ ମଧ୍ୟ ସେମାନଙ୍କ ପରିବାରକୁ ସୂଚନା ଦେଇଥିବା ଯାହା ବର୍ତ୍ତମାନ ଖବର ମିଳିଛି। ତେବେ ଏମାନେ କିଏ, ମାନେ କଣ କରନ୍ତି ଆଉ ଏମାନଙ୍କ ନିକଟରେ ଏଇ ଯୋଉ ମାରଣାସ୍ତ୍ର ମିଳିଛି,
ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୁମନା କୁହାଯାଉଥିଲା, ସେମାନଙ୍କୁ ନେଇ କୌଣସି ପ୍ରକାର ଅପଡେଟ୍ ମିଳିପାରିଛି କି?
ଆଉ ଥରେ ପଚାରିବେ?
ସୁମନା, ଯେଉଁ ଦୁଇ ଜଣ ଗୁରୁତର ଥିବା କଥା କୁହାଯାଉଥିଲା ସେମାନଙ୍କୁ ନେଇ ବା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ପ୍ରକାର ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ, ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଗୁରୁତର ଅଛନ୍ତି ସେମାନେ ଏବଂ ଯେହେତୁ ଯୋଉଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଏଇଥିରୁ ହିଁ ସ୍ପଷ୍ଟ ହଉଛି ସେମାନେ ଖୁବ ଦ୍ରୁତ ଗତିରେ ଥିଲେ ଏବଂ ଯୋଉ ବାଇକଟି ବାଡେଇ ହେଇଥିଲା କଲଭର୍ଟରେ ଏବଂ ତଳେ ସେମାନେ ଯୋଉ 2 ଜଣଙ୍କର ଯୋଉ ମୃତଦେହ ମିଳିଛି ସେମାନଙ୍କର ଯୋଉ ମୁଣ୍ଡ ପ୍ରାୟ ଛେଚି ହେଇଯାଇଛି ଏବଂ ଆଉ 2 ଜଣ ଯୋଉ ଅଛନ୍ତି ସେମାନଙ୍କର ମଧ୍ୟ ମୁଣ୍ଡରେ ଯୋଉ ଆଘାତ ଲାଗିଛି, ଗୁରୁତର ଅଛନ୍ତି। ସେମାନଙ୍କ ସେଇ 2 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ସଙ୍କଟଜନକ ଅଛି ଏବଂ ଆଉ ଜଣେ ମଧ୍ୟ ଗୁରୁତର ଅଛନ୍ତି। ତେବେ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆବଶ୍ୟକ ପଡିଲେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇପାରେ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ସେମାନେ 2 ଜଣ ଯାକ ଗୁରୁତର ଅଛନ୍ତି।
ଓକେ, ଧନ୍ୟବାଦ ସୁମନା ଆପଣଙ୍କର ଅପଡେଟ୍ ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।